Guys, welcome back to my channel Fly with Monali. ଆଜି ଆପଣଙ୍କୁ ଗୋଟେ ଗାଉଁଲି ରେସିପି ମୁଁ ସେୟାର କରିବାକୁ ଯାଉଛି, ଯେଉଁଟାକି ରାଇତା। ସେଥିପାଇଁ ରାଇତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି। ସେଥିପାଇଁ ମୁଁ ଅଳ୍ପ ପୋଇ ନାଡ଼ିକି କାଟିକି ନେଇଛି, ବୋଇତାଳୁ ନାଡ଼ି ନେଇଛି, ଆଉ ଅଳ୍ପ ଜହ୍ନି ନେଇଛି, ଆଉ ବୋଇତାଳୁକୁ ନେଇଛି। ଏଠି ଆପଣ ଦେଖନ୍ତୁ, ପୋଇ ଶାଗ ଆଉ ବୋଇତାଳୁ ପତ୍ର, ପୋଇ ପତ୍ର ଆଉ ବୋଇତାଳୁ ପତ୍ରକୁ ଧୋଇକି କାଟିକି ନେଇଛି। ମସଲା କ'ଣ ପାଇଁ ଦରକାର, ମୁଁ ଆପଣଙ୍କୁ କହିଦେଉଛି। ପିଆଜ, ଗୋଟେ ପିଆଜକୁ କାଟିକି ରଖିଛି। ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା, ଫୁଟଣ, ଜିରା। ଏଠି ଦୁଇ ତିନିଟି ରସୁଣକୁ ମୁଁ କାଟିକି ନେଇଛି। ମସଲା ପାଇଁ କ'ଣ ସାମଗ୍ରୀ ଆପଣଙ୍କୁ କହିଦେଉଛି। ମସଲା ପାଇଁ ଏଠି ଆପଣ ସୋରିଷ ମସଲାକୁ, ସୋରିଷ ମସଲା ସହିତ ପେଷ୍ଟ ମୁଁ କରିକି ରଖିଛି। ସେଥିରେ ଆପଣ ପକାଇବେ ରସୁଣ, ଅଳ୍ପ ଅଦା, ଜିରା ଆଉ ସୋରିଷ। ଏତିକି ମୁଁ ପେଷ୍ଟ କରି ରଖିଛି। ଚାଲନ୍ତୁ ଏବେ ଦେଖିବା ପ୍ରୋସେସ୍ କ'ଣ, କେମିତି ଆମେ କରିବା। କଡ଼େଇ ଆଗେ ପ୍ରଥମେ ଆପଣ ଗରମ କରିବେ। ସେଥିରେ ଆପଣ ତେଲ ପକାଇବେ। ତେଲଟି ଗରମ ହେଇଗଲା ପରେ ଆପଣ କଟା ହେଇଥିବା ପରିବାକୁ ପକାଇବେ। ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ, ଏଥିରେ ହଳଦୀ ପଡ଼େ ନାହିଁ। ତାପରେ ଆପଣ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ତାପରେ ତାକୁ 2 ମିନିଟ୍ ପାଇଁ ସିଝିବା ପାଇଁ ଢାଙ୍କି ଦେବେ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା, ଆମର ପରିବା ଅଳ୍ପ ଜଷ୍ଟ ଟିକେ ସିଝିଛି। ତାପରେ ଆମେ ଆବଶ୍ୟକ ଅନୁସାରେ ମସଲା ପକାଇବା। 3ରୁ 4 ଚାମଚ ମସଲା ପକାଇବା। ସୋରିଷ ପେଷ୍ଟ ଆମେ କରି ରଖିଥିଲେ, ତାକୁ ପକାଇବା। ଭଲ ଭାବରେ ଘାଣ୍ଟି ଦେବା। ତାପରେ ତାକୁ ସିଝିବା ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖିନେବା ଢାଙ୍କୁଣୀ ଖୋଲି, ଆମର ପରିବା ଅଲରେଡ଼ି ସିଝିଗଲାଣି, ଦେଖନ୍ତୁ। ଏବେ ଆମେ କଟା ହେଇଥିବା ଯେଉଁ ଶାଗ, ତାକୁ ପକାଇଦେବା। ତାପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। 2 ମିନିଟ୍ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ଆମେ ତାକୁ ଛୁଙ୍କ ଦେବା। ତେଲ ପକାଇବା, ତେଲଟାକୁ ଉଷୁମ ହେବାକୁ ଛାଡ଼ିବା। ତାପରେ ଫୁଟଣ, ଲଙ୍କା ପକାଇବା। ଫୁଟଣ, ଲଙ୍କା, ଜିରା ପକାଇବା। ଫୁଟଣ, ଜିରା ଫୁଟିଗଲାଣି। ଏବେ ଆମେ ପିଆଜ ପକାଇବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜ ଅଲରେଡ଼ି ହେଇଗଲାଣି। ଏବେ ରସୁଣ ପକାଇଦେବା। କଟା ହେଇଥିବା ରସୁଣ ପକାଇବା। ତାପରେ ଆମର ଯେଉଁ ପରିବା ରଖିଥିଲେ, ସେ ପରିବାକୁ ତାପରେ ପକାଇଦେବା। ତାପରେ ଲଙ୍କା ଗୁଣ୍ଡ ପକାଇଦେବା। ଘାଣ୍ଟି ଦେଇ ତାକୁ ଟିକେ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଗରମା ଗରମ ରାଇତା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଓକେ ଫ୍ରେଣ୍ଡସ୍, ଏବେ ରହିଲି, ବାଏ ବାଏ।